ମୋଦୀଙ୍କୁ ସାହାଯ୍ୟ ମାଗିଲେ ଜେଲେନ୍ସ୍କି। ଭାରତକୁ ଶାନ୍ତି ପ୍ରସ୍ତାବ ପାଇଁ ନିବେଦନ କଲା ୟୁକ୍ରେନ୍। ସୋମବାର ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଜେଲେନ୍ସ୍କି ଫୋନ୍ କରି ଶାନ୍ତି ପ୍ରସ୍ତାବ ଦେବାକୁ ନିବେଦନ କରିଛନ୍ତି ନରେନ୍ଦ୍ର ମୋଦୀଙ୍କୁ ଏବଂ ସାହାଯ୍ୟ ମାଗିଛନ୍ତି। 24 ଫେବୃଆରୀ 2022ରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଶାନ୍ତି ପ୍ରସ୍ତାବ ପାଇଁ ଭାରତଠାରୁ ସାହାଯ୍ୟ ଲୋଡ଼ିଛି ୟୁକ୍ରେନ୍। ଜେଲେନ୍ସ୍କି ଟ୍ୱିଟ୍ ମାଧ୍ୟମରେ ଜି-20ର ଅଧ୍ୟକ୍ଷ ହେବା ନେଇ ମୋଦୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ପ୍ରଭାବିତ ଦେଶର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ କହିଛନ୍ତି। ରୁଷ ଓ ୟୁକ୍ରେନ୍ର ଆକ୍ରୋଶର ମୁକାବିଲା ପାଇଁ ୟୁକ୍ରେନ୍ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୂଚନା ଦେଇଛନ୍ତି। ଯୁଦ୍ଧ ସମୟରେ ନାଗରିକଙ୍କୁ ଦିଆଯାଇଥିବା ସହାୟତା ଏବଂ ସର୍ବୋଚ୍ଚ ସ୍ତରର ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କରିବାକୁ ୟୁକ୍ରେନ୍ର ପ୍ରତିବଦ୍ଧତାକୁ ଭାରତ ପ୍ରଶଂସା କରେ। ୟୁକ୍ରେନ୍ବାସୀଙ୍କୁ ସମର୍ଥନ ପାଇଁ କୃତଜ୍ଞ, ଏମିତି କହି ଭାରତକୁ ପ୍ରଶଂସା କରିଛନ୍ତି ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।